ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଏହିସବୁ ଭୁଲ କେବେ ବି କରନ୍ତୁ ନାହିଁ। କୌଣସି ସାଧବା ନାରୀ କିମ୍ବା ଝିଅ ହୋଇଥିଲେ କୌଣସି କାମକୁ ଭୁଲ କରନ୍ତୁ ନାହିଁ। ଜୟ ଜଗନ୍ନାଥ। ମୁଁ ଆମର ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଜାଣିବା କ'ଣ ପାଇଁ ଏଇ ଭୁଲ କରିବା ନାହିଁ କୁମାର ପୂର୍ଣ୍ଣିମାରେ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଆଶ୍ୱିନ ମାସ ପୂର୍ଣ୍ଣିମାକୁ ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଚଳିତ ଥର କୁମାର ପୂର୍ଣ୍ଣିମାରେ ବିଶେଷ ସଂଯୋଗ ଘଟୁଛି। ଏହି ଦିନ ଚନ୍ଦ୍ରମା 16 କଳାରେ ପରିପୂର୍ଣ୍ଣ ହୋଇଥାନ୍ତି। ମାନ୍ୟତା ରହିଛି ଯେ ଏହି ଦିନ ରାତିରେ ଅମୃତ ବର୍ଷା ହୋଇଥାଏ। ତେଣୁ ଏହି ଦିନ ଚନ୍ଦ୍ର ଆଲୋକରେ କ୍ଷୀରି ରଖାଯାଇଥାଏ ଏବଂ ପରଦିନ ଏହାକୁ ପ୍ରସାଦ ଭାବେ ସେବନ କରାଯାଏ, ଯାହାକୁ ଆମେ ଚାନ୍ଦ ପୂର୍ଣ୍ଣିମା ବୋଲି କହିଥାଉ ବା ଚାନ୍ଦ ପୂଜା ବୋଲି। କିନ୍ତୁ ଚଳିତ ଥର ଏହି କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଛି। ତେଣୁ ଏହି ଦିନ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ, ନଚେତ୍ ମହାଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ। ଏହି ବିଶେଷ ଭାବେ ଏହି ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏହିସବୁ କାର୍ଯ୍ୟ ବର୍ଜନୀୟ ଅଟେ। 1, କୁମାର ପୂର୍ଣ୍ଣିମାରେ ମାଂସ ମଦିରା ସେବନ କରିବା ଉଚିତ ନୁହେଁ। ଏହି ଦିନ ଚନ୍ଦ୍ରଗ୍ରହଣ ଲାଗୁଥିବା କାରଣରୁ ପିଆଜ ରସୁଣ ମଧ୍ୟ ଖାଇବା ଉଚିତ ନୁହେଁ। ମହାଲକ୍ଷ୍ମୀ କୃପାରେ ବାଧା ସୃଷ୍ଟି ହୋଇଥାଏ। 2, ଆଜିର ଦିନରେ କଦାପି କାହା ନିକଟରୁ ଉଧାର ଆଣିବା ଉଚିତ ନୁହେଁ କିମ୍ବା ଉଧାର ଦେବା ମଧ୍ୟ ଉଚିତ ନୁହେଁ। ଏହିପରି କାର୍ଯ୍ୟ ଦରିଦ୍ରତାକୁ ଟାଣି ଆଣିଥାଏ। 3, କୁମାର ପୂର୍ଣ୍ଣିମାରେ ଚନ୍ଦ୍ର 16 କଳାରେ ପୂର୍ଣ୍ଣ ହୋଇଥାନ୍ତି। ତେଣୁ ଏହି ଦିନ ଚନ୍ଦ୍ର ଦର୍ଶନ ଶୁଭ ହୋଇଥାଏ। ତେଣୁ ଚଳିତ ଥର ଗ୍ରହଣ ଯୋଗୁଁ ଏହା ବର୍ଜନୀୟ ଅଟେ। 4, କୁମାର ପୂର୍ଣ୍ଣିମା ଦିନ କଦାପି କୌଣସି ସଧବା ନାରୀକୁ ଘର ଦୁଆର ମୁହଁରୁ ଖାଲି ହାତରେ ଫେରାଇବା ଉଚିତ ନୁହେଁ। ଆଜିର ଦିନରେ ସଧବା ନାରୀଙ୍କୁ ଶଙ୍ଖା ସିନ୍ଦୁର ଦେବା ଶୁଭ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ କରିବେ।